ଥାନା ପରିସରରେ ଥିବା ସରକାରୀ କ୍ୱାର୍ଟର୍ସରୁ ଯବାନଙ୍କ ମୃତଦେହ ଉଦ୍ଧାର। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଦଶପୁର ପୋଲିସ ଫାଣ୍ଡି ପରିସରରେ। ଥାନା ପରିସରରେ ଥିବା ଷ୍ଟାଫ୍ କ୍ୱାର୍ଟର୍ସରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିର ଦେବରାଜ ନାୟକ ବୋଲି ଜଣାପଡ଼ିଛି।
ସାର୍, ମୁଁ କିଛି ଜାଣିନାହିଁ ସାର୍। ହଁ, ଜାଣିନାହିଁ ସାର୍। ମୁଁ ସକାଳେ ମୋତେ ଫୋନ୍ କଲେ ମୋ ଶ୍ୱଶୁର, ତାଙ୍କର କ'ଣ ହେଇଛି ବୋଲିକି। ତାପରେ ଗାଡ଼ି ଧରିକିନା ବର୍ତ୍ତମାନ ଆସିଛୁ। ମୁଁ କହୁଛି କି ଯିଏ ମୋ ହଜବେଣ୍ଡକୁ ମାନେ ଟର୍ଚର୍ କରିଛନ୍ତି କି କ'ଣ କରିଛନ୍ତି, ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ ସାର୍।
ସକାଳେ ସେ କାର୍ଯ୍ୟରତ ଥିବା ସମୟରେ ସେ ଥିଲେ ଏବଂ କାର୍ଯ୍ୟରୁ କାର୍ଯ୍ୟରତ ଥାଇକିନା ସେ ରୁମ୍କୁ ଯେତେବେଳେ ଗଲେ, ବର୍ଦ୍ଦିରେ କାକି ଡ୍ରେସ୍ ରହିକରି ଆଉ ପିଲା ଡ୍ରେସ୍ରେ ଥାଇକିରି ଯଦି ଆମେ ଏଠାରେ ସ୍ପଷ୍ଟ ଭାବରେ ଆମେ ଜାଣିପାରୁଛୁ ଯେ ଏଠିରେ କିଛି ଉପରସ୍ଥ କର୍ମଚାରୀଙ୍କର ଶାରୀରିକ ଏବଂ ମାନସିକ ନିର୍ଯାତନାର ସେ ଆଜି ରୂପରେଖ ନେଇଛି।
ଘଟଣାସ୍ଥଳରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାରେ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ନନ୍ଦାହାଣ୍ଡିରୁ ତାଙ୍କ ପରିବାର ଲୋକେ ପହଞ୍ଚିବା ପରେ ପୋଲିସ ଉକ୍ତ ସରକାରୀ କ୍ୱାର୍ଟର୍ସକୁ ଖୋଲି ମୃତଦେହକୁ ଜବତ କରିଛି। ଅନ୍ୟପଟେ ତାଙ୍କୁ ଉଚ୍ଚ ପଦସ୍ଥ ଅଧିକାରୀ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବାରୁ ସେ ଜୀବନ ହାରିଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ଏନେଇ ଦଶପୁର ଫାଣ୍ଡିରେ ଏତଲା ମଧ୍ୟ ଦେଇଛନ୍ତି। ଏ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ସେ ଆମର OAPF constable ଥିଲେ ଆମର ଦଶପୁର ଫାଣ୍ଡିରେ। 19/9ରେ ସେ ଜଏନ୍ କରିଥିଲେ ଏବେ। ଆଉ ଆଜି ସକାଳୁ ତାଙ୍କର ସେଣ୍ଟ୍ରି ଡ୍ୟୁଟି ଥିଲା। ସେଣ୍ଟ୍ରି ଡ୍ୟୁଟି ଲାଗି ସେ ଆସିଲେ, ଫାଣ୍ଡିକି ଆସିଲେ, କିନ୍ତୁ ଫେର ଥରେ ଯାଇକିରି ତାଙ୍କର ରୁମ୍ରେ ସେ ସେଥିଲାଗି ଗୋଟେ UD case କରାହେଇছে। ତାଙ୍କର ଘର ଲୋକ ସମସ୍ତଙ୍କୁ ଡକାହେଇଛି।
କଳାହାଣ୍ଡିରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।